ଜୟ ଜଗନ୍ନାଥ। ଅଭିପ୍ତାସ୍ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ବୋଧହୁଏ ଜାଣିଥିବେ, ପାଠ୍ୟ ଯୋଜନା ପ୍ରସ୍ତୁତିର କେନ୍ଦ୍ରବିନ୍ଦୁ ହେଉଛି ଏଲ୍ଓ ବା ଶିକ୍ଷଣ ଫଳାଫଳ। ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ହିସାବରେ ଆମେ ଯଦି ଏହି ଏଲ୍ଓକୁ ନ ବୁଝିବା, ତ ଆମେ ପାଠ୍ୟ ଯୋଜନା କିପରି ପ୍ରସ୍ତୁତ କରିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଏଲ୍ଓ କ'ଣ, ଏଲ୍ଓ ସହ ଡିଜିର କ'ଣ ସମ୍ପର୍କ ରହିଛି, ଏଲ୍ଓକୁ ଲିଙ୍କ କରି ଆମେ କିପରି ଲେସନ୍ ପ୍ଲାନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଲର୍ଣ୍ଣିଂ ଆଉଟକମ୍, ତା ଅର୍ଥ ହେଲା LO, ତାକୁ ଆମେ ଶିକ୍ଷଣ ଫଳାଫଳ ବୋଲି କହୁ। ଶିକ୍ଷଣ ଫଳାଫଳ ଏକ ଉକ୍ତି ବା ବିବରଣୀ, ଯାହାକୁ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ କୋର୍ସ ବା ପ୍ରୋଗ୍ରାମ ହାସଲ କରି ଉପଯୁକ୍ତ ଭାବେ କାର୍ଯ୍ୟରେ ପ୍ରତିଫଳନ କରନ୍ତି। ଏହାକୁ ଦେଖିହେବ, ମାପିହେବ ଏବଂ ପ୍ରଦର୍ଶନ ମଧ୍ୟ କରିହେବ। ଦେଖନ୍ତୁ, ଏଠି ଅଛି SMART, ଏ ପାଞ୍ଚଟା ଲେଟର। ଏହି ପାଞ୍ଚଟା ଲେଟରକୁ ନେଇ ଆମେ ବର୍ତ୍ତମାନ ଏଲ୍ଓକୁ ଡେସ୍କ୍ରାଇବ୍ କରିବା। କେମିତି ଦେଖନ୍ତୁ ନା, ଏସ୍ ଅର୍ଥ ହେଉଛି specific skill and content, student centric। ତା ଅର୍ଥ ନିର୍ଦ୍ଦିଷ୍ଟ ଦକ୍ଷତା ଅଛି, ବିଷୟବସ୍ତୁ ମଧ୍ୟ ଅଛି ଏବଂ ଏଲ୍ଓଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ। ଦ୍ୱିତୀୟ ହେଲା ଆମର ମେଜରେବୁଲ। ଆସିଲା ଏ। ଏ ଅର୍ଥ ହେଲା ଏଜ୍ ଏପ୍ରୋପ୍ରିଏଟ୍, ତା ଅର୍ଥ ବୟସ ଉପଯୋଗୀ। ଆମର ଏଲ୍ଓ ଅଲଗା ଅଲଗା ହୋଇଥାଏ। ଏଲାଇନ୍ ଟୁ ସବଜେକ୍ଟ ମାନେ ବିଷୟକୁ ଶ୍ରେଣୀବଦ୍ଧ କରେ, ଭାଷା କି ଇଂଲିଶ, ଏହିପରି ବିଷୟକୁ ସେ ଶ୍ରେଣୀବଦ୍ଧ କରେ। ତାପରେ ଅଛି ଆର୍ ମାନେ ହେଲା ରିଲିଭେଣ୍ଟ, ମାନେ ବାସ୍ତବବାଦୀ ଅଟେ। ଟାଇମ୍ ବାଉଣ୍ଡ ମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ପ୍ରତି ଏଲ୍ଓ ପାଇଁ ନିର୍ଦ୍ଦିଷ୍ଟ ସମୟ ଥାଏ, ସେଇ ସମୟ ମଧ୍ୟରେ ଆମେ ଏଲ୍ଓଟାକୁ ଫୁଲଫିଲ୍ କରିବାର ଅଛି। ବର୍ତ୍ତମାନ ଦେଖିବା, ଏଇ ଯେଉଁ ଏଲ୍ଓ ଅଛି ତାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା। ଆମକୁ ଏଲ୍ଓ ଫିଡ଼ବ୍ୟାକ୍ ଯୋଗାଇଥାଏ। ପିଲାମାନେ ବିଦ୍ୟାଳୟରେ କ'ଣ ଶିଖିଲେ, କ'ଣ ଜାଣିଲେ, ଆମେ ଏଲ୍ଓ ଦ୍ୱାରା ଜାଣିପାରୁଥାଉ। ସେହିପରି ଶିକ୍ଷଣକୁ ମୂଲ୍ୟାୟନ କରେ ଏଲ୍ଓ। ଏଲ୍ଓ ଦ୍ୱାରା ଆମେ ମୂଲ୍ୟାୟନ କରୁ। ପୁଣି ମୂଲ୍ୟାୟନରେ ଯଦି କିଛି କମି ରହିଯାଇଛି, ତ ତାକୁ ପୁନଃ ମୂଲ୍ୟାୟନ ପାଇଁ ମଧ୍ୟ ସାହାଯ୍ୟ କରେ। ତେଣୁ ଶିକ୍ଷଣ ଫଳାଫଳର ଆବଶ୍ୟକତା ରହିଛି। ଏହି ପୁସ୍ତକଟିକୁ ଦେଖନ୍ତୁ। ଇଏ ହେଉଛି ଶିକ୍ଷଣ ଫଳାଫଳ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ପ୍ରତି ସ୍କୁଲକୁ ଏହିପରି ଗୋଟିଏ ଗୋଟିଏ ପୁସ୍ତକ ଦିଆଯାଇଛି। ଆପଣମାନେ ନିଜ ନିଜ ସ୍କୁଲରେ ଚେକ୍ କରିଦେବେ। ବର୍ଷରୁ 9 ବର୍ଷର ପିଲାମାନଙ୍କ ପାଇଁ ନିପୁଣ ଭାରତ ମିଶନର ମାର୍ଗଦର୍ଶିକାରେ ତିନୋଟି ବିକାଶାତ୍ମକ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ବିକାଶାତ୍ମକ ଲକ୍ଷ୍ୟ 1 ହେଲା ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ବିକାଶାତ୍ମକ ଲକ୍ଷ୍ୟ 2 ହେଲା ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ ଏବଂ ବିକାଶାତ୍ମକ ଲକ୍ଷ୍ୟ 3 ହେଲା ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ଏବଂ ନିଜ ପରିବେଶ ସହ ସମ୍ପର୍କ ସ୍ଥାପନ କରିବେ। ଏଠି ଦେଖନ୍ତୁ, ଏଲ୍ଓ କୋଡ୍ ବା ଶିକ୍ଷଣ ଫଳାଫଳର ଯେଉଁ କୋଡ୍ ଦେଇଛି, ଏଠି ମୁଁ ଗୋଟିଏ ଉଦାହରଣ ନେଇଛି। HW 4.1 ମାନେ କ'ଣ? ମାନେ HW ମାନେ ହେଉଛି DG 1, health and wellbeing। 4 ହେଉଛି କ୍ଲାସ୍ 1। କାହିଁକି ନା ଆପଣମାନେ ଜାଣିଛନ୍ତି, ଆମର ମୌଳିକ ସ୍ତରରେ ପାଞ୍ଚୋଟି କ୍ଲାସ୍ ନିଆହେଇଛି: pre school 1, 2, 3, class 1, class 2। ତେଣୁ କ୍ଲାସ୍ 1ଟା ଆମର 4 ନମ୍ବରରେ ରହୁଛି। କ୍ଲାସ୍ 1 ପାଇଁ ଆମର କୋଡ୍ ହେଉଛି 4 ଏବଂ କ୍ଲାସ୍ 2 ପାଇଁ କୋଡ୍ ହେଉଛି 5। ଏଠି ଯେଉଁ 1 ଅଛି, ଇଏ ହେଉଛି ଲର୍ଣ୍ଣିଂ ଆଉଟକମ୍ର ନମ୍ବର। ବର୍ତ୍ତମାନ ଆମେ ଏଇଠି ଦେଖି ବୁଝିବା। ଦେଖନ୍ତୁ, ଯେଉଁ ବିକାଶାତ୍ମକ ଲକ୍ଷ୍ୟ 1 ହେଲା, ତାକୁ ଇଂଲିଶରେ କୁହାଯାଏ DG 1। DG 1ରେ ଅଛି କ'ଣ ନା, ଶିକ୍ଷଣ ଫଳାଫଳଟା ହେଉଛି ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ତା ଅର୍ଥ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ସଂକ୍ଷେପରେ ଆକୁ କୁହାଯାଏ HW। ବର୍ତ୍ତମାନ ଦେଖିବା, ଏଠି ଯେଉଁ ଏଇଟା ଦେଖୁଛନ୍ତି ଆପଣମାନେ, ମୁଁ ଏଇଠୁ ଆପଣମାନଙ୍କୁ ଦେଖେଇ ଦଉଛି। HW 4.1। HW ହେଲା ଆମର DG 1, health and wellbeing। ଆଉ ଏଠି ଯେଉଁ 4 ଅଛି, 4 ହେଉଛି କ୍ଲାସ୍ 1କୁ ବୁଝେଇବ ଏବଂ ଏହି ଯେଉଁ 1 ଅଛି, ଫଳାଫଳଟାକୁ ବୁଝଉଛି। 1 ନମ୍ବରରେ ଇଏ ଅଛି। ତା ଅର୍ଥ ପିଲାଟି କ'ଣ ହବ? ତାର ମୁଖ୍ୟ ଦକ୍ଷତା ଅଛି ଯୋଉ 4.1ରେ ଆତ୍ମସଚେତନତା। ଶିକ୍ଷଣ ଫଳାଫଳ ହେଉଛି କ'ଣ ନା, ଶରୀରର ବିଭିନ୍ନ ଅଙ୍ଗର ଚିହ୍ନଟୀକରଣ କରିବେ ଏବଂ ଏହାର ଅଙ୍ଗଚଳନା ଉପଯୁକ୍ତ ଶୈଳୀରେ କରିବ। ଭାଷାର ଅଛି କ'ଣ ଏଟା ଦେଖନ୍ତୁ, ECL 1 4.1। ଏଠି ଦେଖନ୍ତୁ, ECL 1 ମାନେ, ECL ମାନେ ହେଲା ଇଫେକ୍ଟିଭ କମ୍ୟୁନିକେଟର ଅଫ ଲାଙ୍ଗୁଏଜ।
ଇଏ ହେଉଛି DG2, ଆମର DG2ଟା। ତାପରେ ଏଠି ଯେଉଁ 1 ଅଛି, ଇଏ ହେଉଛି ଆମର ଫାଷ୍ଟ ଲାଙ୍ଗୁଏଜ। ଫାଷ୍ଟ ଲାଙ୍ଗୁଏଜ କ'ଣ? ଓଡ଼ିଆ। ତେଣୁ ଆମର ଭାଷାର କୋଡ୍ ହେଲା ଏଇଟା। ଏଠି ଯେଉଁ 4 ନମ୍ବର ଅଛି, ଏହି 4 ନମ୍ବରଟି ହେଉଛି ଆମର କ୍ଲାସ୍ 1 ପାଇଁ। 1 ନମ୍ବର ଅଛି, 1 ନମ୍ବର ହେଉଛି ଲର୍ଣ୍ଣିଂ ଆଉଟକମ୍ର 1 ନମ୍ବରଟା। ବର୍ତ୍ତମାନ ଏହି ପୁସ୍ତକକୁ ଦେଖିବା। ଦେଖନ୍ତୁ, DG2 ହେଲା ECL ବା ଇଫେକ୍ଟିଭ କମ୍ୟୁନିକେଟର ଅଫ୍ ଲାଙ୍ଗୁଏଜ। ଏଠି ଓଡ଼ିଆରେ ଦେଇଛି, ମୁଁ ଆକୁ ଇଂଲିଶରେ ବୁଝେଇ ଦେଇଛି। ଦେଖନ୍ତୁ, ଏଇଟାକୁ ମୁଁ ନେଇକି ଆପଣଙ୍କୁ ଏକ୍ଜାମ୍ପଲଟା ଦେଖେଇଛି। ECL 1 4.1, 1 ନମ୍ବରଟା ହେଲା ଆମର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ଏ 4 ନମ୍ବରଟା ହେଉଛି ଆମର କ୍ଲାସ୍ 1 ଏବଂ ଏ ଯେଉଁ 1 ନମ୍ବର ହେଉଛି ଏହି ବିଷୟଟି ବା ଏହି ଶିକ୍ଷଣ ଫଳାଫଳଟି ଶିକ୍ଷାର୍ଥୀ ହାସଲ କରିବ। 1 ନମ୍ବରରେ ଏଇଟା ଅଛି। ଇଏ ହେଉଛି 3 ନମ୍ବର ପରିବେଶ। ପରିବେଶର କୋଡ୍ ହେଉଛି ଆମର IL। ଇଏ ହେଉଛି DG3 involved learner. ଏଇ ଯେଉଁ 5 ନମ୍ବର ହେଉଛି କ୍ଲାସ୍ 2 ଆଉ ଏ 5 ନମ୍ବରଟା ହେଉଛି ଲର୍ଣ୍ଣିଂ ଆଉଟକମ୍। ଏଠି ଦେଖନ୍ତୁ, ଇଏ ହେଉଛି DG3 IL involved learner। ଇଏ ହେଉଛି ଆମର 5 ନମ୍ବର, 5 IL 5.5। ଆ ଦ୍ୱାରା କ'ଣ ଆମର ଶିକ୍ଷଣ ଫଳାଫଳ ପିଲାଟି ହାସଲ କରିବ ନା, ମୁଖ୍ୟ ଦକ୍ଷତା ଅଛି ପ୍ରତ୍ୟୟ ଧାରଣା ବା ଗଠନ, ଏକାଧିକ ଉପାଦାନକୁ ଆଧାର କରି ବସ୍ତୁ ଚିତ୍ର ଗୁଡ଼ିକର ତୁଳନା କରିବ ଏବଂ ବର୍ଗୀକରଣ କରିବ, ସେଗୁଡ଼ିକ ବ୍ୟବହାର କରି ଉପଯୋଗୀ ଗୁଣାବଳୀର ବର୍ଣ୍ଣନା କରିବ। ଇଏ ହେଉଛି ଆମର ପୃଷ୍ଠା 29ରେ ଅଛି। ବର୍ତ୍ତମାନ ଦେଖିବା ଗଣିତ, ILM, involved learners in mathematics। ଏଇଟା ହେଉଛି ଆମର ଇନଭଲଭଡ ଲର୍ଣ୍ଣର ହେଉଛି DG3, ତେଣୁ ମେଥଟା ଆମର DG3ରେ ଯିବ। ଏଠି ଯେଉଁ 6 ଅଛି କ୍ଲାସ୍ 3 ପାଇଁ, ମାନେ 4 ହେଲା କ୍ଲାସ୍ 1, 5 ହେଲା କ୍ଲାସ୍ 2 ଏବଂ 6 ହେଲା କ୍ଲାସ୍ 3। 9 ହେଉଛି ଆମର ଲର୍ଣ୍ଣିଂ ଆଉଟକମ୍ର ନମ୍ବରଟା। ଏଠି ଦେଖନ୍ତୁ, ILM start ହେଇଛି। ଏଠି IL ସରିଛି, ଇନଭଲ୍ଭ ଲର୍ଣ୍ଣର 6.8ର ଗ ସରିଛି। ସରିଲା ପରେ ଆମର ଷ୍ଟାର୍ଟ ହେଇଯାଇଛି ମେଥ୍, ILM 6.9। ILM ହେଲା ମେଥର କୋଡ୍। ଏଠି 6 ହେଉଛି କ୍ଲାସ୍ 3କୁ ବୁଝେଇବ ଏବଂ 9 ହେଉଛି ଏଇ ଯେଉଁ 9 ନମ୍ବରରେ ଆମର କ'ଣ ଅଛି, ଏହି ଲର୍ଣ୍ଣିଂ ଆଉଟକମ୍ଟାକୁ ବୁଝେଇବ। ବର୍ତ୍ତମାନ ଦେଖିବା ଏଲୋ କୋଡ୍କୁ ଲିଙ୍କ କରି ଆମେ ଲେସନ୍ ପ୍ଲାନ୍ କିପରି ଲେଖିବା। ଲେସନ୍ ପ୍ଲାନ୍ଟି ଆପଣ ଦେଖୁଛନ୍ତି, ଇଏ ଆମର ଏଲୋ କୋଡ୍ ଅନୁସାରେ ହୋଇଛି। ପ୍ରଥମେ ରହିବ ଆମର ଲେସନ୍ ପ୍ଲାନ୍ରେ ତାରିଖ। ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି ଆଉ କରୁଛନ୍ତି ମଧ୍ୟ, ତଥାପି ମୁଁ ଟିକେ ଦେଖେଇ ଦେଉଛି। ଏଠି ଶ୍ରେଣୀ ରହିଲା, ତାରିଖ ମୁଁ 23/12/2024ର ରଖିଛି। ଶ୍ରେଣୀ ପ୍ରଥମ, ପିରିୟଡ଼ ହେଲା ଦ୍ୱିତୀୟ। ଏହିପରି କଲମ ଗୁଡ଼ାକ ଅଛି। ବିଷୟ ପ୍ରସଙ୍ଗ ପାଇଁ ଗୋଟେ କଲମ, ଦକ୍ଷତା ଉଦ୍ଦେଶ୍ୟ ପାଇଁ ଗୋଟିଏ କଲମ, ଶିକ୍ଷଣ ଫଳାଫଳ ପାଇଁ କଲମ, ଶିକ୍ଷଣ କାର୍ଯ୍ୟର କଲମ। ଇଏ ହେଉଛି ଶିକ୍ଷଣ ସାମଗ୍ରୀ। ଏଠି ମୂଲ୍ୟାୟନ ସୂଚୀ ଅଛି, ତାପରେ ମନ୍ତବ୍ୟ ଅଛି। ଆପଣମାନେ ଏଠି ଲେଖିଦେଲେ। ଆମେ ଦେଖିବା ବର୍ତ୍ତମାନ ଭାଷା। ଭାଷା ହେଉଛି, ଭାଷାର ମୁଁ ନେଇଛି ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 23, ଦିବସ 4ର କାର୍ଯ୍ୟ। ଦକ୍ଷତା ଉଦ୍ଦେଶ୍ୟ ଅଛି ଡିକୋଡିଂ। ଡିକୋଡିଂରେ ଅଛି କ'ଣ ନା DG2 ECL 1 4.8। ଏଇଟା ଆମେ ଦେଖିବା। ଦେଖନ୍ତୁ, ଇଏ ହେଲା DG2। DGL ମାନେ ହେଲା ଇଫେକ୍ଟିଭ କମ୍ୟୁନିକେଟର୍ସ ଅଫ୍ ଲାଙ୍ଗୁଏଜ। ଆର ଆମେ ଦେଖିବା ଏବେ। ଦେଖନ୍ତୁ, ECL 1 4 point, ଇଏ ହେଉଛି ECL 1 4.8। କ'ଣ କ'ଣ ଅଛି ଆମର? ଆର ଡିକୋଡିଂ ଅଛି। ଆମେ ଯେହେତୁ ଏଠି ଡିକୋଡିଂ ନେଇଛେ, ଦେଖନ୍ତୁ, ଏଠି ଆମେ ଡିକୋଡିଂ ନେଲେ ECL 1 4.8 କ'ଣ ନା ଓକାର ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବ। ଏଠି ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କୁ ମୁଁ କହିଦେଇଛି, ECL 1 ମାନେ ହେଲା ଆମର ଫାଷ୍ଟ ଲାଙ୍ଗୁଏଜ ମାନେ ଭାଷା, 4 ହେଲା କ୍ଲାସ୍ 1 ଏବଂ 8ଟି ହେଉଛି ଏହି ଯେଉଁ ଶିକ୍ଷଣ ଫଳାଫଳଟି ଅଛି। ଦେଖନ୍ତୁ, ଅକ୍ଷର, ଆକୃତି, ଧ୍ୱନି, ମାତ୍ରାକୁ ଚିହ୍ନଟ କରିବ। ଚିହ୍ନଟ କରିବ ବର୍ଣ୍ଣମାଳାରେ ଥିବା ଅକ୍ଷର, ଆକୃତି, ଧ୍ୱନି, ମାତ୍ରା। ଓକାର ମାତ୍ରା ହେଲା, ଓକାର ମାତ୍ରାକୁ ଚିହ୍ନଟ କରିବ। ସେହିପରି ପଢ଼ିବ, ଲେଖିବ ମଧ୍ୟ। ଏସବୁ ଯିବ ଡିକୋଡିଂରେ। ବର୍ତ୍ତମାନ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ଏହିପରି ନେବା। ଓକାର ମାତ୍ରା ଲାଗିଥିବା ଅକ୍ଷରକୁ ପଢ଼ିବ, ଯେମିତିକି ମ ଓକାର ମୋ, ଠ ଓକାର ଠୋ, ସ ଓକାର ସୋ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ଢୋ ଆଉ ଲ ଢୋଲ। ଇଏ ହେଲା ଡିକୋଡିଂ। ସେହିପରି ଶିକ୍ଷଣ ସାମଗ୍ରୀ ଆପଣ ନେବେ ଓକାର ମାତ୍ରା ଚାର୍ଟ। ମୂଲ୍ୟାୟନ ସୂଚୀରେ ପିଲାଟିକୁ ପଢ଼ିବାକୁ ଦେବେ ଓକାରର ଘୋଡ଼ା ଯୋଗ।
ସେହିପରି ଗଣିତର ଆମେ ପଞ୍ଚମ ପିରିୟଡ଼ଟାକୁ ନେଇଛି। ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 23, ଦିବସ 4ର କାର୍ଯ୍ୟ। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା ହେଉଛି ଏହାର ଶିକ୍ଷଣ ଦକ୍ଷତା। G3 ILM 4.14। ଦେଖନ୍ତୁ କ'ଣ ଦେଇଛି ନା, 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବ ଓ ଏହାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବ। LM, IL ମାନେ ଇନଭଲଭଡ ଲର୍ଣ୍ଣର, ଇଏ ହେଲା DG3, M ମାନେ ହେଲା ମ୍ୟାଥମେଟିକ୍। DG3ର ILM 4 ହେଲା କ୍ଲାସ୍ 4, 14 ହେଲା ଆମର ଏଇ ଯେଉଁ ଶିକ୍ଷଣ ଫଳାଫଳଟି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା ହେଲା ଦକ୍ଷତା। ସେଠି ଆମର ଦେଇଛି 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବ ବା 18 ମଧ୍ୟରେ ଯାହା ଯୋଗ କରିବ, ଏସବୁ ଜିନିଷ ଦେଇଛି। ଆପଣ ଦେଖିବେ ଆପଣଙ୍କର ଟପିକ୍ କ'ଣ, ପ୍ରସଙ୍ଗ କ'ଣ ଅଛି, ସେହି ପ୍ରସଙ୍ଗର ମୁଖ୍ୟ ଦକ୍ଷତା କ'ଣ, ସେହି ଦକ୍ଷତାକୁ ଆମେ କେଉଁ ଲୋ କୋଡ୍ ସହିତ ଲିଙ୍କ କରିବା ବା ସେଇ ଶିକ୍ଷଣ ଫଳାଫଳଟି କ'ଣ, ସେ ଶିକ୍ଷଣ ଫଳାଫଳ ଅନୁଯାୟୀ ଆମର କ'ଣ ହେଉଛି, ତାର ୟେଲୋ କୋଡ୍ ସ୍ଥିର ହେଇଛି ନାଇଁ କି? ୟେଲୋ କୋଡ୍ ସ୍ଥିର ହେଇଛି, ସେଇ କୋଡ୍ଟି ଦେବା। ତାପରେ ଆପଣ ଯେମିତି ଲେସନ୍ ପ୍ଲାନ୍ କରିବା କଥା, ଏହିପରି ଭାବରେ ଲେସନ୍ ପ୍ଲାନ୍ଟିକୁ କରିବେ। ସାଙ୍ଗମାନେ, ଇଏ ହେଉଛି ଆମର ୟେଲୋ କୋଡ୍। ୟେଲୋ କୋଡ୍ ଉପରେ ଆଧାରିତ ହୋଇକିରି ଏହି ଲେସନ୍ ପ୍ଲାନ୍ର ଫର୍ମାଟଟି ଡିଜାଇନ୍ ହୋଇଛି। ଆପଣମାନେ ଚାହିଁଲେ ଏହିପରି ଭାବେ କରିପାରିବେ। ତାରିଖ, ଶ୍ରେଣୀ, ପିରିୟଡ଼, ବିଷୟ ପ୍ରସଙ୍ଗ, ଦକ୍ଷତା, ଉଦ୍ଦେଶ୍ୟ, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ, ମୂଲ୍ୟାୟନ ସୂଚୀ ଆଉ ମନ୍ତବ୍ୟ। ଦେଖନ୍ତୁ, ଏଠି ଲେଖା ହେଇଛି ଲୋ ବୁକ୍ 2017 ଅନୁସରଣ ସହ। ଆପରେ 2017 ଅନୁସରଣ ପରେ ଆଉ ନୂଆ ସଂସ୍କରଣ ଆର ବାହାରିନି। ତେଣୁ ଏଇଟା ହେଉଛି ନୂଆ ଡିଜାଇନ୍ ହୋଇଥିବା ଆମର ଲେସନ୍ ପ୍ଲାନ୍ର ଗୋଟେ ସାମ୍ପୁଲ। ଆପଣ ଏହିପରି ଭାବେ କରିପାରିବେ। ଏହି ପୁସ୍ତକଟି ଆପଣମାନେ ଭଲ ଭାବେ ଦେଖିଥିବେ। FLN ଯେଉଁମାନେ ପ୍ରଥମ ଶ୍ରେଣୀ ନେଉଛନ୍ତି, ଏ ହେଉଛି ପ୍ରଥମ ଶ୍ରେଣୀର ଶିକ୍ଷକ ସହାୟକ ପୁସ୍ତିକା ବା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପ୍ରଥମ ଶ୍ରେଣୀର। ପ୍ରଥମ ଶ୍ରେଣୀର ଶିକ୍ଷକ ସହାୟକ ପୁସ୍ତିକାରେ ମଧ୍ୟ ଆପଣମାନେ ଭାଷାର ଲୋ କୋଡ୍ ପାଇପାରିବେ। ଦେଖନ୍ତୁ, ଏଠି ଭାଷାରେ ସେମ୍ ଟୁ ସେମ୍, କିଛି ପରିବର୍ତ୍ତନ ନାହିଁ ସାଙ୍ଗମାନେ। ସେ ବୁକ୍ରେ ଯାହା ଥିଲା, ଏଇ ବୁକ୍ରେ ତାହା ଅଛି। ଇଏ ହେଉଛି ଆମର ପ୍ରଥମ ଶ୍ରେଣୀର। ସେହିପରି ଦେଖନ୍ତୁ, ଗଣିତର ମଧ୍ୟ ଲୋ କୋଡ୍ ଗୁଡ଼ିକ ଏଠି ଦିଆହେଉଛି ଶିକ୍ଷକ ସହାୟକ ପୁସ୍ତିକାରେ। ପ୍ରଥମ ଶ୍ରେଣୀର 56 ପୃଷ୍ଠା ଏଠି ଦେଖନ୍ତୁ, 56 ଆଉ 57 ପୃଷ୍ଠାରେ ଆପଣଙ୍କର ଲୋ କୋଡ୍ଟି ଅଛି। ଆପଣମାନେ ଏହିପରି ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ବୁକ୍ ମଧ୍ୟ ଦେଖିବେ। ସେହି ବୁକ୍ରେ ଆପଣଙ୍କର ଭାଷାର ଆଉ ଗଣିତର ଆପଣ ଲୋ କୋଡ୍ ପାଇଯିବେ।
ଏଇଟା ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆମର ଲୋ କୋଡ଼୍। ପ୍ରଥମ ଶ୍ରେଣୀ ଭାଷା ଅଛି, ୟେଲୋ କୋଡ଼୍ OD 101। OD ମାନେ ହେଲା ଭାଷା ଓଡ଼ିଆ। ଏ ଯେଉଁ ଫାଷ୍ଟ 1 ଅଛି, ସିଏ ହେଉଛି ପ୍ରଥମ ଶ୍ରେଣୀ। ଆଉ ଯେଉଁ 01 ଅଛି, ସିଏ ହେଉଛି ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଭାଷା କିମ୍ବା ବିଦ୍ୟାଳୟର ଭାଷାକୁ ବ୍ୟବହାର କରି କଥାବାର୍ତ୍ତା କରିବେ, ଯେପରିକି କବିତା ବୋଲିବେ, ଗପ କହିବେ, ଜାଣିବା ପାଇଁ ପ୍ରଶ୍ନ ପଚାରିବେ ଏବଂ ନିଜର ଅନୁଭୂତିକୁ କହିବେ। ବର୍ତ୍ତମାନ ଦେଖିବା ଆମେ କ'ଣ ନା ପ୍ରଥମ ଶ୍ରେଣୀ ଗଣିତ ଦେଖିବା। ଦେଖନ୍ତୁ, ଫାଷ୍ଟ ଅଛି M 101। M ମାନେ ହେଲା ମ୍ୟାଥମେଟିକ୍ସ ବା ଗଣିତ, 1 ହେଉଛି ଶ୍ରେଣୀ ଏବଂ ଯେଉଁ 01 ଅଛି, ସିଏ ହେଉଛି କ'ଣ ନା ବସ୍ତୁ ଗୁଡ଼ିକର କେତେକ ବାହ୍ୟ ବୈଶିଷ୍ଟ୍ୟରୁ ସେଗୁଡ଼ିକ ବର୍ଗୀକରଣ କରିବେ, ଯେପରିକି ଆକୃତି, ଆକାର, ଅନ୍ୟ ଦୃଶ୍ୟମାନ ଧର୍ମ, ଗଡ଼ିବା, ଘୋଷାଡ଼ିବା, ସଂଖ୍ୟାମାନଙ୍କୁ କହିବେ ଏବଂ ବସ୍ତୁ ଚିତ୍ର ସଂକେତ ବ୍ୟବହାର କରି 20 ପର୍ଯ୍ୟନ୍ତ ଗଣିବେ। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର ଦେଖିବା। ଦ୍ୱିତୀୟ ଶ୍ରେଣୀର ଆମେ ଏଇଟା ଦେଖିବା, OD 211। କ'ଣ? OD ମାନେ ଭାଷା, 2 ହେଲା ଶ୍ରେଣୀ ଦ୍ୱିତୀୟ, 11 ହେଉଛି, ଦେଖନ୍ତୁ, ଇଏ ହେଉଛି 1 2 3 4 5 6 7 8 9 10 11 ନମ୍ବର। ତେଣୁ ଇଏ ହେଲା କ'ଣ ନା ପ୍ରିଣ୍ଟ, ଲେଖା ଓ ଛାପାରେ ଥିବା ଅକ୍ଷର, ଶବ୍ଦ ଓ ବାକ୍ୟକୁ ଦୁଇ ଭାଗ କରି ଚିହ୍ନିବେ। ଯେପରିକି ମୋର ନାମ ସରିତା, କୁହ ଏ ବାକ୍ୟରେ କେତୋଟି ଅକ୍ଷର ଅଛି? ନାମ ଶବ୍ଦରେ କେତୋଟି ଅକ୍ଷର ଅଛି? ନାମ ଶବ୍ଦରେ କ'ଣ କ'ଣ ଅକ୍ଷର ହୁଏ? ଇଏ ହେଉଛି 11 ନମ୍ବର। ବର୍ତ୍ତମାନ ଦେଖିବା ଆମେ ତୃତୀୟ ଶ୍ରେଣୀ ଗଣିତର ଏଇଟା ଦେଖିବା, M 316। ଯେହେତୁ ଏମ୍ ମାନେ ମ୍ୟାଥମେଟିକ୍ସ, 3 ହେଲା ଆମର କ୍ଲାସ୍ 3, 16 ହେଉଛି ଆମର ଏଇ 16 ନମ୍ବର ଲର୍ଣ୍ଣିଂ ଆଉଟକମ୍ଟା। 16 ନମ୍ବର ଲର୍ଣ୍ଣିଂ ଆଉଟକମ୍ଟା ହେଉଛି ଏକ କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ବା ତାରିଖ ଚିହ୍ନାଇବେ। ସେହିପରି ଆମେ ତୃତୀୟ ଶ୍ରେଣୀ ଇଂଲିଶ କଥା ଦେଖିବା। EN ଅର୍ଥ ଇଂଲିଶ। 301କୁ ଯଦି ଆମେ ଦେଖିବା କ'ଣ ନା 3 ହେଉଛି କ୍ଲାସ୍ 3, 01 ହେଉଛି ଏସୋସିଏଟ୍ସ ୱାର୍ଡ଼ ୱିଥ୍ ପିକ୍ଚର। ବର୍ତ୍ତମାନ ଦେଖନ୍ତୁ, ଏଠି ଅଛି E301। ଇ ମାନେ ହେଲା EVS, ମାନେ ହେଉଛି ପରିବେଶକୁ ବୁଝେଇବା, ଆଉ 3 ମାନେ କ୍ଲାସ୍ 3, 01 ହେଉଛି ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ପତ୍ର, କାଣ୍ଡ, ବକଳର ଲକ୍ଷଣ ଯଥା ଆକୃତି, ରଙ୍ଗ, ଗନ୍ଧ, ଖଦଡ଼ା, ଚିକଣକୁ ଚିହ୍ନଟ କରିବେ। ସେହିପରି ଦେଖନ୍ତୁ ସାଙ୍ଗମାନେ, ଚତୁର୍ଥ ଶ୍ରେଣୀ ପାଇଁ ଅଛି 401। ଏମ୍ ମାନେ ମ୍ୟାଥମେଟିକ୍ସ, 4 ହେଉଛି କ୍ଲାସ୍ 4, 01 ହେଲା ଯେଉଁ ଲର୍ଣ୍ଣିଂ ଆଉଟକମ୍ର ନମ୍ବରଟା 1 ନମ୍ବରରେ ଅଛି, ତେଣୁ 01। ବର୍ତ୍ତମାନ ଦେଖିବା ଇଂଲିଶର, ଏଇଟା ଆମେ ଦେଖିବା 420 ନମ୍ବରଟା ଦେଖିବା। EN 420, EN ମାନେ ଇଂଲିଶ, 4 ମାନେ କ୍ଲାସ୍ 4, 20 ମାନେ ଏଇଟା ହେଉଛି 20 ନମ୍ବରରେ ଅଛି ଏ ଲର୍ଣ୍ଣିଂ ଆଉଟକମ୍ଟା, identify opposite like day, night, close, open and such others ଏଇଟା। ସେହିପରି ବର୍ତ୍ତମାନ ଚତୁର୍ଥ ଶ୍ରେଣୀର ପରିବେଶ ଅଛି E401। ଇ ମାନେ ହେଲା ପରିବେଶକୁ ବୁଝେଇବ, 4 ହେଲା କ୍ଲାସ୍ ଫୋର୍ଥ, 01 ହେଲା ତାର ଆମର ଏହି ଲର୍ଣ୍ଣିଂ ଆଉଟକମ୍ଟା। ସେହିପରି ପଞ୍ଚମ ଶ୍ରେଣୀରେ M501ରୁ ଆରମ୍ଭ ହେଇଛି ମ୍ୟାଥମେଟିକ୍ସଟା। ଏଇଟା ଏମ୍ ମାନେ ମ୍ୟାଥମେଟିକ୍ସ, 5 ମାନେ କ୍ଲାସ୍ ଫିଫ୍ଥ, 01 ହେଲା ଲର୍ଣ୍ଣିଂ ଯେଉଁ ଆଉଟକମ୍ ଅଛି ତାର 1 ନମ୍ବର ଲର୍ଣ୍ଣିଂ ଆଉଟକମ୍ଟା ସେ ହାସଲ କରିବ। ସେହିପରି ପଞ୍ଚମ ଶ୍ରେଣୀ ଇଂଲିଶ EN 510, ଏଇଟା ଆମେ ଦେଖିବା EN 510। ଏଠି ଅଛି କ'ଣ ନା take dictations for different purpose such as list, paragraph and dialogues. ଏଇଟା ହେଉଛି ଷଷ୍ଠ ଶ୍ରେଣୀର ଲର୍ଣ୍ଣିଂ ଆଉଟକମ୍ ମ୍ୟାଥର M601। M ମାନେ ହେଲା ମ୍ୟାଥମେଟିକ୍ସ, 6 ହେଲା କ୍ଲାସ୍ 6, 01 ହେଉଛି ଲର୍ଣ୍ଣିଂ ଆଉଟକମ୍ର ନମ୍ବରଟା, 1 ନମ୍ବର ଲର୍ଣ୍ଣିଂ ଆଉଟକମ୍ଟା ପିଲାଟି ଆଚିଭ୍ କରିବ। ସେହିପରି ଭାଷା ପାଇଁ OD ଅଛି। SSTର ଦେଖିବା, SST ମାନେ କ'ଣ ନା ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡି 601ରୁ ଆରମ୍ଭ ହୋଇଛି ଷଷ୍ଠ ଶ୍ରେଣୀ ପାଇଁ, ତେଣୁ ଷଷ୍ଠ ଶ୍ରେଣୀ ଥିବାରୁ 6 ହେଲା, 01 ହେଲା 1 ନମ୍ବର ଲର୍ଣ୍ଣିଂ ଆଉଟକମ୍ଟା, ଯଥା ନକ୍ଷତ୍ର, ଗ୍ରହ, ଉପଗ୍ରହ ବା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ସେହିପରି ଏଇଟା ଦେଖନ୍ତୁ ଆମର SCI। SCI ମାନେ ସାଇନ୍ସ, ଏଇଟା ବିଜ୍ଞାନ ପାଇଁ ଆମର SCI ରହିବ କୋଡ଼୍। ଏଇଟା ହେଉଛି ସବଜେକ୍ଟ କୋଡ଼୍। 601 ମାନେ 6 ହେଲା କ୍ଲାସ୍ 6, 01 ହେଲା ଆମର ଲର୍ଣ୍ଣିଂ ଆଉଟକମ୍ର 1 ନମ୍ବର ଲର୍ଣ୍ଣିଂ ଆଉଟକମ୍ଟା ପିଲାଟି ଆଚିଭ୍ କରିବ। ସେହିପରି ଭାବରେ ଆମର ଷଷ୍ଠର ଇଂଲିଶର ଏଇଟା ହେଉଛି କୋଡ଼୍। ଏଇଟା ସପ୍ତମର, ଏଇଟା ହେଲା ଆମର ସପ୍ତମ ଶ୍ରେଣୀ ଭାଷାର, ଇଏ ହେଲା ସପ୍ତମ ଶ୍ରେଣୀ ସାମାଜିକର SST 701। SST ମାନେ ସୋସିଆଲ ଷ୍ଟଡି, 701, 7 ହେଲା କ୍ଲାସ୍ ସେଭେନ୍ଥ, 01 ହେଉଛି ଆମର ଲର୍ଣ୍ଣିଂ ଆଉଟକମ୍ର 1 ନମ୍ବର ଦକ୍ଷତାଟି ଶିକ୍ଷଣ ଫଳାଫଳଟି ହାସଲ କରିବ। ଏଇଟା ହେଲା ଆମର ସପ୍ତମ ଶ୍ରେଣୀ ବିଜ୍ଞାନର, ଏଇଟା ଆମର ସପ୍ତମ ଶ୍ରେଣୀ ଇଂଲିଶ, ଇଏ ହେଉଛି ଅଷ୍ଟମ ଶ୍ରେଣୀ ମ୍ୟାଥ୍, ଇଏ ହେଲା ଅଷ୍ଟମ ଶ୍ରେଣୀ ଭାଷା, ଇଏ ହେଉଛି ଅଷ୍ଟମ ଶ୍ରେଣୀର ସାମାଜିକ, ଇଏ ହେଲା ଅଷ୍ଟମ ଶ୍ରେଣୀ ବିଜ୍ଞାନ ଏବଂ ଇଏ ହେଲା ଆମର ଅଷ୍ଟମ ଶ୍ରେଣୀର ଇଂଲିଶ। ଏହିପରି ଭାବରେ ଆପଣମାନେ ସବଜେକ୍ଟ କୋଡ଼୍ ପକାଇ ପାରିବେ। ଆମର କ୍ଲାସ୍ 3ରୁ କ୍ଲାସ୍ 1 2 3 ପାଇଁ ଅଲଗା ଆମର ଯେଉଁ ପ୍ରଥମରେ ମୁଁ ଦେଖେଇଲି ଶିକ୍ଷଣ ଫଳାଫଳ ବୁକ୍, ସେଇ ଅନୁଯାୟୀ କରିବେ, କାହିଁକି ଆମର NEP 2020 ଅନୁଯାୟୀ ଏବେ FLN ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆପଣମାନେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ୟେଲୋ କୋଡ଼୍ ଆଧାରରେ ଲେସନ୍ ପ୍ଲାନ୍ଟିକୁ ପ୍ରିପେୟାର କରିବେ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ। ଧନ୍ୟବାଦ।